ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 28 ନଭେମ୍ବର ଦିନେ ରାତିରେ ହାଇଦ୍ରାବାଦର ଜଣେ 26 ବର୍ଷୀୟା ମହିଳା ଡକ୍ଟର ଦିଶାଙ୍କ ସହ ଚାରି ଜଣ ଦୁର୍ବୃତ୍ତ ଧର୍ଷଣ କରି ତାଙ୍କୁ ପୋଡ଼ାଇକରି ମାରି ଦେଇଥିଲେ। ପରେ ପୋଲିସ ଚାରି ଜଣ ଦୁଷ୍କର୍ମ ଓ ହତ୍ୟାକାରୀଙ୍କୁ ଗିରଫ କରି ନେଇଥିଲା। ଦିଶା ଧର୍ଷଣ ଓ ହତ୍ୟାକେ ନେଇକରି ସାରା ଦେଶ ଦୁଃଖିତ ଆଉ କ୍ରୋଧରେ ଥିଲା। କିନ୍ତୁ ଆଜି ଶୁକ୍ରବାର 6 ଡିସେମ୍ବରର ସକାଳେ ଚାରି ଆରୋପୀ ମହମ୍ମଦ ଆରିଫ, ଜୋଲ୍ଲୁ ଶିବା, ଜୋଲ୍ଲୁ ନବୀନ ଆଉ ଚିନ୍ତା କୋଟାଙ୍କ ହାଇଦ୍ରାବାଦ ପୋଲିସ ଗୁଲି କରି ମାରିଦେଲା। ଘଟଣା ହେଲା ଯେ ଆଜି ସକାଳେ ପୋଲିସ ଚାରି ଅପରାଧୀଙ୍କୁ ଧର୍ଷଣ ଆଉ ହତ୍ୟାର ଜାଗାକେ ନେଇକରି ଯାଇଥିଲା ଆଉ ତାଙ୍କରନୁ ପୁରା ଘଟଣାକ୍ରମ ବୁଝୁଥିଲା। ସେତେବେଳେ ମୌକା ଦେଖିକରି ଚାରି ଅପରାଧୀ ଫେରାର ମାରବାର ଚେଷ୍ଟା କଲେ। ସେନେ ଉପସ୍ଥିତ ପ୍ରାୟ 15-17 ଜଣ ପୋଲିସ ବାଲେ ତାଙ୍କୁ ଧରବାର ଲାଗି କୁଦାଲେ। ନିଜର ବଚାव ଲାଗି ଅପରାଧୀମାନେ ପୋଲିସ ଉପରେ ପଥର ଫିକି ବସଲେ। ଅନ୍ତତଃ ପୋଲିସକୁ ତାଙ୍କର ଉପରେ ଗୁଲି ଚାଳନା କରିବାକୁ ପଡ଼ଲା ଆଉ ଚାରି ଜଣ ଅପରାଧୀ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କଲେ। ଉକ୍ତ ଘଟଣା ହାଇଦ୍ରାବାଦ ବେଙ୍ଗାଲୁରୁ ଜାତୀୟ ରାଜପଥ 44ରେ ଘଟିଥିଲା। ସୂଚନା ଥାଉ ଯେ ସେନେ ହିଁ ଗୋଟେ ପୋଲ ତଲେ ଦିଶାଙ୍କ ଧର୍ଷଣ ଓ ହତ୍ୟା କରାଯାଇଥିଲା। ଧନ୍ୟବାଦ, ଜୁହାର।